ମୁଁ ପାଇଲଟ ହେବି।
ପାଇଲଟ ହବ?
ହଁ। ନା, ଭଣଜା ଆମ ଘରେ।
ଦେଖିଆ, ବିଟ୍ ବିଟ୍ ବିଟ୍।
ଇଏ ବିଟ୍।
ହଉ, ଦେଖ। ହାଇ ଫ୍ରେଣ୍ଡସ୍, ପୁଣି ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବାଟରେ ଯାଉଥିଲି, ଆଖୁ କିଆରି ପାଖରେ ଟିକେ ଅଟକି ଯାଇଛି। ଏକର ଏକର ଚାଷ ଜମି ଏଠାରେ ଆଖୁକୁ ନେଇ ହେଇଛି। ଚିନି କଳକୁ ସବୁ ଆଖୁ ଗୁଡ଼ିକ ଯାଉଛି। ପଛପଟେ ଦେଖନ୍ତୁ, ଟ୍ରକରେ କେମିତି ସବୁ ଲୋଡ ହେଉଛି। ଏ କୋଉଠି ସବୁ ଯିବ ମଉସା? ଢେଙ୍କାନାଳ ଚିନି କଳ ନାଇଁ କି? ତାକୁ ଟିକେ କାଟି ଦେଇଥିଲେ ଭଲ ହେଇଥାନ୍ତା। ମଉସା ତିନି ଖଣ୍ଡ ଆଖୁ ଦେଲେ। ଇଏ ବନ୍ଧା ହେଲେ ଇଏ ଫିଟିବନି ସବୁ। ଇଏ ସବୁ ଯାକ ଆପଣଙ୍କର ବିଲ ନା କଣ? ସବୁ ଏଇ ଯୋଉ ଆଖୁ କଳ ଯିଏ ରହୁଛନ୍ତି, ସିଏ ତାଙ୍କ ଦ୍ୱାରା କରାଉଛନ୍ତି ନା ଆପଣ ସବୁ ନିଜେ?
ନା, ଆମେ ନିଜେ କରୁଛୁ, ସେମାନଙ୍କୁ ବିକ୍ରି କରୁଛୁ ଆଉ।
ସାର ମସଲା ସବୁ ଦଉଥିବେ ଆଉ ନା କଣ?
ଆଜ୍ଞା, ସେମାନେ ଦଉଛନ୍ତି, ନହେଲେ ଆମେ ନିଜେ କିଣିକି ପକଉଛୁ, ପରେ ଆମକୁ ପଇସା ଆସିକି ପାଉଛୁ।
ଆଉ ଗୋଟେ ଟ୍ରକ୍ ଗଲା ଏବେ।
ହଁ, ସେଟା ସାଡୁ ତଳ ମାଛ ଖାଇଗଲା।
ମାର୍ସା ଖାଇଗଲୁ ନାଇଁ? ଇଏ ହଉଛି ବିରୂପା ନଈ। ବୁଲି ବୁଲି ଆଜି ପୁରା ଟାୟାର୍ଡ। ରେନିମା, ପାଠ ପଢା ସରିଲାଣି ନା ଆଉ କିଛି ସମୟ ପଢିବ?
ନାଇଁ, ଏବେ ତ ଷ୍ଟାର୍ଟ ହେଲା, ଆଉ କିଛି ସମୟ ପଢିଲା ପରେ ଖେଳା ଖେଳି ହବ ଆଉ।
ହଉ, ମୁଁ ସେପଟେ ଅଛି, ତମେ ଆସିବ ହେଲା।
ଆଜ୍ଞା।
ମଜା ଟିକେ କରିବା।
ହଁ।
ପୁଅ ବି ପାଠ ପଢୁଛି। ପରୀକ୍ଷା ଚାଲିଛି ନା କଣ?
ହଁ।
ଆଉ କେତେଟା ପେପର ଅଛି?
ଆଉ ଦିଟା ଅଛି।
ମତେ ଫୋନରେ ଯୋଉ ପ୍ରାଇଜ କଥା କହୁଥିଲ, କୋଉ କୋଉ ପ୍ରାଇଜ ସବୁ ପାଇଛ ଦେଖେଇବନି ଟିକେ?
ହଁ।
ଆସ। କୋଉଠି ପ୍ରାଇଜ ସବୁ ଅଛି?
ଓ ହେଇ, ଏଇଠି ଅଛି।
ଆଉ ତୋ ହାତ ପାଇବ ଅଛି ଟିକେ କଣ? ଆଉ ଦିଦି ଉଠି ଯାଉ। କୋଉଟା କଣ ପାଇଛୁ ଟିକେ ମତେ କହିଦେଲୁ।
ଏଇଟା ତ ମୁଁ କ୍ଲଷ୍ଟର ଲେବୁଲରେ ଯାଇଥିଲି, ଏଇଟା ଫାର୍ଷ୍ଟ ପ୍ଲେସ୍ ଟା ପାଇଥିଲି।
କଣ ମୁଁ ବୁଝିପାରୁନି।
ଏଇଟା ଯୋଉ ସବୁ ଆମର ଗୋଟେ ସ୍କୁଲ ମିଶିକିନା କଟକରେ ଗୋଟେ କମ୍ପିଟିସନ ହେଇଥିଲା। ସେଇଥିରେ ଫାର୍ଷ୍ଟ ପ୍ରାଇଜ।
ମାନେ ସେ ସ୍କୁଲ ମିଶି କୋଉ ବିଷୟରେ ହେଇଥିଲା କମ୍ପିଟିସନ?
ଗୋଟେ ଷ୍ଟୋରି ବିଷୟରେ।
ଷ୍ଟୋରି ଫାଷ୍ଟ ହେଇଥିଲୁ?
ହଁ।
ହିନ୍ଦୀ ଷ୍ଟୋରି ନା କଣ ନା ଇଂଲିଶ?
ଇଂଲିଶ।
ତାପରେ ସେପଟଟା?
ଏଇଟା ଆମ ସ୍କୁଲରେ ଯେତିକି ଆମେ ଫାର୍ଷ୍ଟ ସେକେଣ୍ଡ ହଉ ନା, ତାର ସବୁ ପ୍ରାଇଜ ମିଶେଇକିନା ଗୋଟେ ଦିଅନ୍ତି ସେଇଟା।
ଆଚ୍ଛା, ତାପରଟା?
ଏଟା ମୁଁ ସ୍ପୋର୍ଟସ ରେ ପାଇଥିଲି।
ସ୍ପୋର୍ଟସ ମାନେ କୋଉ ସ୍ପୋର୍ଟସ?
ରନିଂ।
ରନିଂ ରେ ଫାଷ୍ଟ?
ହଁ।
ଆଉ ସେପଟଟା?
ଏଟା ବି ସେଇ ରନିଂ ରେ ହେଇଥିଲି। ହେଲେ ଏଟା ଆଉ ଗୋଟେ ଟାସ୍କ ଥିଲା, ଯୋଉ ଡାଇସ୍ ନେଇକିନା ବାସ୍କେଟ ରେ ପକେଇବାକୁ।
ଡାଇସ୍ ନେଇ ପକେଇବା ପାଇଁ।
ଆଜ୍ଞା।
ଆଉ କ'ଣ ପ୍ରାୟ ପାଇଛୁ?
ଆଉ ଏଇଠି ମେଡାଲ ଦିଟା ଅଛି।
ଏଇଟା କି ମେଡାଲ ସବୁ?
ଏଇଗୁଡା ସବୁ ଏଇଗୁଡା ମୁଁ ସ୍ପୋର୍ଟସ ରେ ପାଇଥିଲି।
ଦିଟା?
ହଁ।
ଆଉ ଯାହା ହଉ, ଛୋଟବେଳୁ ଏତେ ଆଚିଭ କଲଣି, ଆଗକୁ ବଢ। ଭବିଷ୍ୟତରେ କ'ଣ ହବ?
ମୁଁ ପାଇଲଟ ହେବି।
ପାଇଲଟ ହବ?
ହଁ।
ଆଉ ଟିକେ ପରିଶ୍ରମ ଜୋର କର, ଚାଲୁ ନା କ'ଣ?
ହଁ।
ଠିକ ଠାକ ହଉ, ଆଖୁ ଖାଇବା ଆସିବ।
ହଉ।
ମୁଁ ଚେୟାରରେ ବସିଛି।
ହଁ, ମୁଁ ପାଠ ପଢି ସାରି ଯିବା ଆଉ କଣ।
ଶ୍ରୀରାମ।
ଆଜ୍ଞା।
ଆଖୁ ତିନି ଖଣ୍ଡ ଥିଲା, ଖଣ୍ଡେ ନେଇକିରି ଆସ, ଆସ ଏପଟୁ। କ'ଣ ତମେ ଖେଳୁଛ ନା କ'ଣ?
ହଁ।
ଆଉ ଆଖୁ ଖାଇବା?
ହଁ।
ଇଏ ଆଖୁ କୋଉଠିକାର ଆଖୁ କହିଲୁ? ତମ ଯୋଉ ବିଲ ଟମାଟର ଲାଗେ ନା, ମନେ ପଡୁଛି ଗାଁରେ?
ହଁ।
ସେଇ ଗାଁ ବିଲ ପାଖରେ ଯୋଉ ଆଖୁ ଚାଷ ହୁଏ, ସେଇଠି ଜଣେ ମଉସାଙ୍କର ଏକର 2 ଏକର ଆଖୁ ଜମି ଅଛି। ଆଉ ଯା, ମମିକୁ କହିବୁ କାଟି କରି ଆଣିବ। ଯା, କାଟି କରି ସିଆଡ଼ୁ ଆଣିବୁ ନା ଇଆଡ଼େ କାଟିବା? ଇଆଡ଼େ କାଟିଦବା। କ'ଣ ଅଛି?
ଆରି ଅଛି।
ଆରି ଅଛି?
ହଁ।
ହଉ, ଯା, ଆରି ନେଇ ଆଣ, କାଟିବା। ଆଉ ତମର କିଛି ଦା ଫା ରଖିନା ଘରେ? ଆଁ?
ଦା
ଆଉ କହୁନା, ତମେ ତ ଧାନ ଫାନ କଟା ହଉନି, ଦା କ'ଣ ହବ?
ଦା କଣ ହବ?
ଦା କ'ଣ ହବ? ଭାଙ୍ଗିଦବା ଏଇଟା ନା?
ବଢିଆ।
ଭଲ ଲାଗୁଛି। ଶୋଷିକିରି ଖା, ମିଠା ଲାଗିବ। ଆଉ ଖାଇ ଆଜି ବଜାର ଫଜାର ବୁଲି ଯିବା ନା ନାଇଁ? ନା ବ୍ୟାଡମିଣ୍ଟନ ଖେଳ ହବ ନା କ'ଣ ହବ? କ୍ୟାରମ ମ୍ୟାଚ୍ ହେଇଯାଉ ଆଜି।
ହଁ, କ୍ୟାରମ ମ୍ୟାଚ୍ ହବ।
ମାମୁଁ ଆଜି ଭଣଜାକୁ ହରେଇବ ଆଜି କ୍ୟାରମ ମ୍ୟାଚରେ।
ନା, ଭଣଜା ଆମକୁ ହରେଇବ।
ଦେଖିଆ। ବିଟ୍ ବିଟ୍ ବିଟ୍।
ଇଏ ବିଟ୍।
ହଉ, ଦେଖିଆ। ଛୋଟବେଳେ ଆମେ ଯେତେବେଳେ ଆରି ଭଳିଆ ହେଇଥିଲୁ, ମାମୁଁ ଘର ପ୍ରବଳ ଆଖୁ ଲାଗେ। ଆଉ ବିଲୁଆ ସବୁ ରାତିରେ ଆସିକିରି ଆଖୁ ପ୍ରବଳ ଖାଆନ୍ତି। ଆଉ ସନ୍ଧ୍ୟା ହେଲା ମାନେ ବିଲୁଆ ଯୋଉ ଭୁକନ୍ତି, ମାମୁଁ ପ୍ରତିବର୍ଷ ପ୍ରାୟତଃ ଗୁଡ଼ କିଛି ଦିଅନ୍ତି ଆମକୁ। ମନେ ଅଛି, ଆମେ ଯେତେବେଳେ ସ୍କୁଲରେ ଛୋଟ ଛୋଟ ହେଇଥିଲୁ, ଚତୁର୍ଥ, ପଞ୍ଚମ, ଷଷ୍ଠରେ ପଢ଼ୁଥିଲୁ, ସେତେବେଳେ ସେଇ ସମୟରେ ପ୍ରାୟତଃ ମାମୁଁ ଘର ଜୋର ଆଖୁ ହେଉଥିଲା। ଏବେ ଆଉ ମାମୁଁ ଘର ଆଖୁ କରୁନାହାନ୍ତି, କିନ୍ତୁ ସେ ଆଖୁ ଖାଇବାର ମଜା ରହିଯାଇଛି। ଦୋରୁଅ ଯୋଉ ଆଖୁ ରସ ଦୋରୁଅରେ ଆମେ କ'ଣ କରୁ ନା, ମୁଁ ଇଆଡ଼ୁ ନେଇଯାଇଥିବି ପାଉଁରୁଟି ନେଇଯାଇଥିବି, ପାଉଁରୁଟି ପକେଇ ଦଉ ସେ ଦୋରୁଅରେ। ଆଉ ପାଉଁରୁଟି ପୁରା ବୁଡ଼ିକିରି ପୁରା ଟୁମ୍ କିନି ହେଇଯାଇଥିବ, ଏତେ ମୋଟା। ଆଉ ତାକୁ ଖାଇବୁ, ଯୋଉ ମଜା ଲାଗିବ, ସେ ସମୟର କଥା। ଆଉ ଏ ତ ଆଜିକାଲି ସେ ଜିନିଷ ଗୁଡ଼ା ସବୁ ଭୁଲିଗଲୁଣୁ ବା କମିଗଲାଣି। ଆଉ ଆଜିର ବ୍ଲଗ୍କୁ ଏଇଠି ସମାପ୍ତି କରୁଛି। ବହୁତ ଟାୟାର୍ଡ଼ ଲାଗିଲାଣି, ଯିବା ଟିକେ ଶୋଇବା। ଆଉ ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓଟି ଲାଗିଲା କମେଣ୍ଟରେ ଲେଖିବେ ଆଉ ସେୟାରଟି କରିବେ। ଚ୍ୟାନେଲଟାକୁ ତ ସବସ୍କ୍ରାଇବ୍ କରୁନାହାନ୍ତି, ଆପଣଙ୍କ ଇଚ୍ଛା, ଯଦି ସବସ୍କ୍ରାଇବ୍ କରିବେ ନ କରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।